ଏପଟେ ଓକିଲମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବିସିଆଇର ତାଗିଦ, ସେପଟେ ପଶ୍ଚିମ ଓଡ଼ିଶା ଆଇନଜୀବୀଙ୍କ ପୁଣି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ଆଜିଠାରୁ ପ୍ରତିମାସ ଭଳି ଆରମ୍ଭ ହୋଇଛି ତିନିଦିନିଆ ହରତାଳ। ଓକିଲମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବହୁଦିନରୁ ଚାଲିଥିବା ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଆଜି ଝାରସୁଗୁଡ଼ାର ଓକିଲ ସମୂହ ଆନ୍ଦୋଳନ କରି କୋର୍ଟ ସମ୍ମୁଖରେ ପିକେଟିଂ କରିବା ସହ ଜିଲ୍ଲାର ସମସ୍ତ ସରକାରୀ ଦପ୍ତରକୁ ବନ୍ଦ କରିଛନ୍ତି। ଫଳରେ ଜିଲ୍ଲାପାଳଙ୍କ ଅଫିସଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି। ଆଜିର ଆନ୍ଦୋଳନକୁ ଓକିଲମାନେ କରୁନାହାନ୍ତି, ବରଂ ଏହା ସଚେତନ ନାଗରିକଙ୍କ ଦ୍ୱାରା କରାଯାଇଛି ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ସଫେଇ ଦିଆଯାଇଛି। ବିସିଆଇର କଡ଼ା ଚେତାବନୀ କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି କିଛି ବରିଷ୍ଠ ଆଇନଜୀବୀ।
ର ନୋଟିସ୍ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେବା ପରେ ସଂଘବଦ୍ଧ ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ଓକିଲ ସଂଘ ସମୂହ ଅଛି, ଯେଉଁ ପଦକ୍ଷେପ ନେବେ ସେଥିରେ ଝାରସୁଗୁଡ଼ା ବାର୍ ଆସୋସିଏସନ୍ ରହିବ, ଓକିଲ ସଂଘ ରହିବ।
ଯେଉଁ ରୁଟିନ୍ ହିସାବରେ ଷ୍ଟ୍ରାଇକ୍ ହେଉଛି, ସେଇ ହିସାବରେ ଆମର ଏଇଟା କଣ୍ଟିନ୍ୟୁ କରିଛି। ନୂତନତ୍ୱ ଏଠି କିଛି ନାହିଁ। ଆମର ଷ୍ଟ୍ରାଇକ୍ ଚାଲିଛି। ଓକିଲ ସଂଘ ଷ୍ଟ୍ରାଇକ୍ରେ ଆମର ନାଗରିକ ମଞ୍ଚ ଅଛନ୍ତି। ଆମେ ସମସ୍ତେ ନାଗରିକ ମଞ୍ଚ ତରଫରୁ ପଛରେ ରହି ଆମେ ତାଙ୍କୁ ସମର୍ଥନ କରୁଛୁ।